ଅଧା ବାଟରେ ଅଟକିଗଲା ରୁକୁଣା ରଥ। ରଥ ଟଣା ବେଳେ ବଢେଇବାଙ୍କ ଛକରେ ରାସ୍ତା କଡ଼କୁ ଖସିଗଲା ରଥ। ଆଗପଟ ଡାହାଣ ଚକ ଓ ପଛପଟ ଡାହାଣ ଚକ ମାଟିରେ ଦବିଯିବାରୁ ବାଟରେ ଅଟକିଗଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ସନ୍ଧ୍ୟା ପରେ ରଥ ଟଣା ପାଇଁ ବିଧି ନଥିବାରୁ ଆଜି ରାତିସାରା ରଥ ଉପରେ ପୂଜା ପାଇବେ ବାବା। ରଥ ଅଧାରେ ଅଟକିବା ନେଇ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ପ୍ରକାଶ ପାଇଛି। ଆସନ୍ତାକାଲି ରଥକୁ ମାଟିରୁ ଉଠା ହେବା ପରେ ଅପରାହ୍ନ 2:30ରୁ ରାମେଶ୍ୱର ମନ୍ଦିରର ଅଭିମୁଖେ ରୁକୁଣା ରଥ ଟଣା ହେବ। ରଥ ଉପରେ ଦୁଇ ପ୍ରକାର ନୀତି ହେଉଛି। ଭକ୍ତମାନଙ୍କ ଦର୍ଶନ ପରେ ଦୁଇ ପହର ଦୀପ ଓ ସନ୍ଧ୍ୟା ଦୀପ ହେବ। ଆସନ୍ତାକାଲି ଦୈନନ୍ଦିନ ପୂଜା ପରେ ଶ୍ରଦ୍ଧାଳୁ ଦର୍ଶନର ସୁଯୋଗ ପାଇବେ। ଭୋଗମଣ୍ଡପ ସରିବା ପରେ ଆରମ୍ଭ ହେବ ରଥ ଟଣା।
ନାଇଁ, ଟାଣିନୁ, ଛୁଇଁକି ଆଇଲୁ। ଟିକେ ମନ ବୁଝିଲାନି, ଭିଡ଼ ଆସିପାରିଲେ ନାହିଁ, କହିଲେ ଯିବାନି। ମୁଁ କହିଲି ନା, ନ ଛୁଇଁଲେ ମୁଁ ଯିବିନି। ଠାକୁରଙ୍କର ଚକଟା ଛୁଇଁବେ ନାହିଁ, ଆଇଥିଲୁ କାହିଁକି? ମନ ଭାରି ଖୁସି ହେଇଗଲା।
ମହାପ୍ରଭୁ ଟିକେ ରୁଷିଛନ୍ତି, ଟିକେ ରାଗିଛନ୍ତି, ଟିକେ କାଛିଛନ୍ତି। ଏହା ଭକ୍ତମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି ହେଉଛି ଯେ କାହିଁକି ପ୍ରଭୁଙ୍କର ରଥଟା ଡାହାଣ ପଟ ଚକଟା ମାଟି ଭିତରେ ପଶିଗଲା। ଏହା ବଡ଼ ଆଶ୍ଚର୍ଯ୍ୟ ଜିନିଷ ଯେ ଏମିତି କେବେ ହୁଏନି, ଏଭଳି ଏ ବର୍ଷ କାହିଁକି ହେଲା? ବହୁତ ଦୁର୍ଘଟଣା। ଏ ଦୁର୍ଘଟଣା କେବଳ ହିଁ ଭଗବାନଙ୍କ ଦ୍ୱାରା ସେସବୁ ସମାଧାନ ହେଇପାରିବ, ଏ ମନୁଷ୍ୟ କିଛି କରିପାରିବେ।
ଆଉ ଯେ ଇଏ କ'ଣ ରୋଡ଼ ସାଇଡ଼ ସବୁ ନଗଦ ଏମିତି ପିଚୁ ଢଳେଇ ହେଇଛି, ତେଣୁ ରଥ ଗୋଟେ ସାଇଡ଼ ହେଇକି ଚକଟା ଦବି ଯାଇଛି ହାତେ। ଆଉ କାଲି ଉଠା ହେଲେ ରଥ ପୁଣି ଭିଡ଼ା ହେବ। ଆଉ ରଥ ସେଇ ଛକ ଯାଇପାରିଲାନି ଚକ ଦବିଲାରୁ। ଆଉ ଦିଅଙ୍କର ଇଚ୍ଛା ଅଛି ଏଇଠି ରହିବାକୁ, ଏଇଠି ରହିବେ, ନହେଲେ ଯଦି ଦିଅଙ୍କର ଇଚ୍ଛା ଥିବ ଆଗକୁ ଯିବାକୁ, ଆଗକୁ ଯିବେ ବି। ଗଲା ବର୍ଷ ବି ଦିଅଁ ରଥ ମାଉସୀ ଗାଁରେ ପହଞ୍ଚିବାକୁ 3 ଦିନ ଲାଗିଛି ବି।
ରଥର ଡାହାଣ ପଟ ଚକା ମାଟିରେ ଗଳି ଯାଇଛି, ସେଥିପାଇଁ ରଥ ରହିଗଲା। କାଲି ଦିନ 2ଟା ବେଳକୁ ରଥ ଟଣା ଆରମ୍ଭ। ଆଉ ସନ୍ଧ୍ୟା ତ ହେଇଯାଇଥିଲା, କିନ୍ତୁ ମାଟିରେ ବି ଗଳି ଯାଇଛି, ରଥ ଚକ ଗଳି ଯାଇଛି।